ନମସ୍କାର ବନ୍ଧୁଗଣ, ହଟ୍ ଇନଫର୍ମେସନ୍ ଟପ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ପୁଣି ଥରେ ବହୁତ ବହୁତ ସ୍ୱାଗତ ଜଣାଉଛି। ବନ୍ଧୁଗଣ, ଆଜିକା ଭିଡ଼ିଓର ବିଷୟବସ୍ତୁଟି ହେଉଛି ପ୍ରଥମ ଥର ବୋଲବମ୍ ଯାଉଥିଲେ ଜାଣି ରଖନ୍ତୁ ଯାତ୍ରାର ନୀତି ଓ ନିୟମ, ନଚେତ୍ ବୃଥା ହେବ ଆପଣଙ୍କ ଶ୍ରମ। ବନ୍ଧୁଗଣ, ଏହି ନୀତି ନିୟମ ଗୁଡ଼ିକ ଜାଣିବା ପାଇଁ ଆପଣମାନଙ୍କୁ ମୋର ଅନୁରୋଧ, ମାତ୍ର 3-4 ମିନିଟ୍ର ଏହି ଭିଡ଼ିଓଟି ଆପଣମାନେ ଏହି ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣଙ୍କ ପରିଶ୍ରମ ବୃଥା ଯିବ ନାହିଁ। ତ ଆସନ୍ତୁ ବନ୍ଧୁଗଣ ଜାଣିବା। ଶ୍ରାବଣ ମାସ ଏକ ସମୃଦ୍ଧିକାରକ ମାସ। ବର୍ଷା ଆରମ୍ଭ ଯୋଗୁଁ ଦେଶରେ କୃଷି ଋତୁ ଆରମ୍ଭ ହୁଏ। ଭଲ ଫସଲ ଅମଳ ଖାଦ୍ୟ ଅଭାବର ଦୂର କରେ, ସାରା ସଂସାର ସୁଖମୟ ହୁଏ। ତେଣୁ ମହାଦେବ ଶିବଙ୍କୁ ଏହି ମାସରେ ଶିବ ଆରାଧନା କଲେ ଅଶେଷ ପୁଣ୍ୟ ପ୍ରାପ୍ତି ହୁଏ ବୋଲି ହିନ୍ଦୁ ମାନ୍ୟତା ରହିଛି। ଏଥିପାଇଁ ପ୍ରତିବର୍ଷ ଶ୍ରାବଣ ମାସରେ ହଜାର ହଜାର ଶୈବଭକ୍ତ ଶିବାଭିଷେକ ନିମନ୍ତେ କାଉଡ଼ିଆ ଯାତ୍ରା କରିଥାନ୍ତି। ପବିତ୍ର ନଦ ନଦୀରୁ ଜଳଭାର ଉଠାଇ ଲୋକେ ଶହ ଶହ କିଲୋମିଟର ପଥ ପାଦରେ ଚାଲି ବିଭିନ୍ନ ଶିବାଳୟରେ ପହଞ୍ଚି ମହାଦେବଙ୍କୁ ଜଳାଭିଷେକ କରିଥାନ୍ତି। ତେଣୁ କାଉଡ଼ିଆ ଯାତ୍ରାର କିଛି ନୀତି ଓ ନିୟମ ରହିଛି। ଏହି ନିୟମ ଅନୁସାରେ ଯାତ୍ରା କଲେ ନିଶ୍ଚିତ ଶିବଙ୍କ ଆଶୀର୍ବାଦ ମିଳିଥାଏ ବୋଲି ଭକ୍ତଙ୍କ ବିଶ୍ୱାସ ରହିଛି। ଯେଉଁମାନେ ପ୍ରଥମ ଥର ଏହି ଯାତ୍ରା କରିବାକୁ ଇଚ୍ଛୁକ, ସେମାନେ ଏହିସବୁ ନିୟମ ଜାଣି ରଖିବା ଦରକାର। ତେବେ ଏହିସବୁ ନିୟମ ଗୁଡ଼ିକ କ'ଣ କ'ଣ, ଆସନ୍ତୁ ଜାଣିବା। ଶିବ ଉପାସନାର ସବୁଠୁ ସହଜ ମାର୍ଗ ହେଉଛି ଏହି କାଉଡ଼ିଆ ଯାତ୍ରା। ଯଦିଓ କାର୍ଯ୍ୟ ଅତୀବ କଠିନ, ହେଲେ ଭକ୍ତଙ୍କ ମନସ୍କାମନା କିନ୍ତୁ ମହାଦେବ ନିଶ୍ଚିତ ପୂରଣ କରନ୍ତି ବୋଲି ଏହି ଯାତ୍ରା କରିଥିବା ଲୋକେ କହନ୍ତି। ତେବେ ନୀତି ନିୟମରେ ସାମାନ୍ୟ ଉଲ୍ଲଂଘନରେ ଯାତ୍ରା ନିଷ୍ଫଳ ହୋଇଯାଏ, ଗନ୍ତବ୍ୟରେ ପହଞ୍ଚି ହୁଏ ନାହିଁ। ତେବେ ଜାଣି ରଖନ୍ତୁ ଏହିସବୁ ନିୟମ ଗୁଡ଼ିକ କ'ଣ କ'ଣ। 1 ନମ୍ବରରେ, ପବିତ୍ର ନଦୀରୁ ଜଳଭାର ଉଠାଯାଏ। ନଦୀ ଘାଟରେ ଥିବା ଦେବାଦେବୀ ମନ୍ଦିରରେ ଜଳପୂର୍ଣ୍ଣ କଳସୀ ସହ ସଂକଳ୍ପ କରି କାଉଡ଼ିଆ ନିଜ ନିଜ ଗନ୍ତବ୍ୟ ଉଦ୍ଦେଶ୍ୟରେ ଖାଲି ପାଦରେ ଚାଲି ଚାଲି ବାହାରନ୍ତି। ତେବେ ଠିକଣାରେ ପହଞ୍ଚିବା ପର୍ଯ୍ୟନ୍ତ ଜଳଭାରର ସୁରକ୍ଷା ଓ ସଂରକ୍ଷଣ କାଉଡ଼ିଆଙ୍କ ନିଜସ୍ୱ କର୍ତ୍ତବ୍ୟ ଓ ଦାୟିତ୍ୱ। ଏଥିରେ ସାମାନ୍ୟ ଅବହେଳା ଯାତ୍ରା ଅଧୁରା ରହିଯାଏ। 2 ନମ୍ବରରେ, ରାସ୍ତାରେ ଜଳଭାର ଧରି ଯିବାବେଳେ ବିଶ୍ରାମ ଆବଶ୍ୟକ ପଡ଼ିଥାଏ। ତେବେ ବିଶ୍ରାମ ଲାଗି କାଉଡ଼ି ରଖିବା ନିମନ୍ତେ ପ୍ରଥମେ ଉଚ୍ଚ ସ୍ଥାନ ଦେଖନ୍ତୁ। ସୁରକ୍ଷିତ କାଉଡ଼ି ଝୁଲାଇ ବିଶ୍ରାମ ଓ ଶୌଚ ଆଦି କରି ପୁଣି ସ୍ନାନ ପୂର୍ବକ ଧୂପ ଦୀପ ଜଳାଇ କାଉଡ଼ିକୁ ପ୍ରଣାମ କରି ଗନ୍ତବ୍ୟ ଉଦ୍ଦେଶ୍ୟରେ ପ୍ରସ୍ଥାନ କରନ୍ତୁ। ତେବେ କୌଣସି ପରିସ୍ଥିତିରେ ବି କାଉଡ଼ିକୁ ତଳେ ବା କୌଣସି ବୃକ୍ଷ ତଳେ ରଖିବେ ନାହିଁ। ଦେହରେ କାଉଡ଼ି ରଖି ପରିସ୍ରା କରିବେ ନାହିଁ। ବର୍ଷା ଦିନ ରାସ୍ତାରେ କାଉଡ଼ିଆ ଚାଲିବା ବେଳେ ବର୍ଷା ସ୍ୱାଭାବିକ କଥା, ତେବେ ଛତା ବା ବର୍ଷାତି ବ୍ୟବହାର କରିବା ଉଚିତ ନୁହେଁ। 3 ନମ୍ବରରେ, କାଉଡ଼ିକୁ କାନ୍ଧରେ ବା ହାତରେ ଝୁଲାଇ ଚାଲି ଚାଲି ପଥ ଅତିକ୍ରମ କରିବାକୁ ପଡ଼ିଥାଏ। ତେବେ ମୁଣ୍ଡରେ କାଉଡ଼ି ବୁହାଯାଏ ନାହିଁ। ଦୂର ପଥ ଅତିକ୍ରମ କରିବା କଷ୍ଟସାଧ୍ୟ। ତେବେ ସହଜରେ ପଥ ଅତିକ୍ରମ କରିବା ଲାଗି ଉଚ୍ଚ ସ୍ୱରରେ ସାଥୀଙ୍କ ସହ ମିଶି ଶିବଙ୍କ ଭଜନ କୀର୍ତ୍ତନ କରନ୍ତୁ। ପରସ୍ପର ସହ ରାସ୍ତାରେ କଳି ଝଗଡ଼ା ବା ଅଶ୍ଳୀଳ ଭାଷାରେ କଥାବାର୍ତ୍ତା ହୁଅନ୍ତୁ ନାହିଁ। ଯେତେ ସମ୍ଭବ ସଂଯମତା ଅବଲମ୍ବନ କରନ୍ତୁ। ପରସ୍ପରକୁ ରାସ୍ତାରେ ସହାୟତା କରନ୍ତୁ। ହେଲେ କୌଣସି ପରିସ୍ଥିତିରେ ବି ଯାନବାହନରେ ଯାଇ ଗନ୍ତବ୍ୟରେ ପହଞ୍ଚିବାକୁ ଚେଷ୍ଟା କରନ୍ତୁ ନାହିଁ। ଯାତ୍ରାରେ କୌଣସି ପ୍ରକାର ନିଶା ଯେପରିକି ମଦ, ଭାଙ୍ଗ ବା ଗଞ୍ଜେଇ ଆଦି ସେବନ କରନ୍ତୁ ନାହିଁ। ଭୋକ ଲାଗିଲେ ଶିବ ଭକ୍ତଙ୍କ ଲାଗି ରାସ୍ତାରେ ସ୍ୱତନ୍ତ୍ର ଖାଦ୍ୟର ବ୍ୟବସ୍ଥା ରହିଥାଏ। ସେହି ସବୁ ସ୍ଥାନ ନିର୍ଣ୍ଣୟ କରି ଉଚିତ ସ୍ଥାନରେ କାଉଡ଼ି ରଖି ଆବଶ୍ୟକ ମୁତାବକ ଭୋଜନ ଗ୍ରହଣ ପରେ ପୁଣି ସ୍ନାନାଦି ପୂର୍ବକ କାଉଡ଼ି ଧରି ଯାତ୍ରା ଆରମ୍ଭ କରନ୍ତୁ। ଯେଉଁଠାରେ ଜଳାଭିଷେକ ହେବ, ସେଠାକାର ନୀତି ନିୟମରେ ଧାଡ଼ି ବାନ୍ଧି କାନ୍ଧରେ ଜଳ କଳସୀ ବହନ କରି ଶିବାଭିଷେକ ପୂର୍ବକ ନିଜର ମନୋକାମନା ମହାଦେବଙ୍କୁ ଜଣାନ୍ତୁ। ଆଶୁତୋଷ ଶମ୍ଭୁ ନିଶ୍ଚିତ ଭକ୍ତଙ୍କ ମନସ୍କାମନା ପୂରଣ କରିବେ। ବନ୍ଧୁଗଣ, ଆପଣମାନଙ୍କ ମନକୁ ଭିଡ଼ିଓଟି ଛୁଇଁଥିଲେ ଥରେ କହିଦିଅନ୍ତୁ ଜୟ ଶିବ ଶମ୍ଭୁ ଏବଂ ଭିଡ଼ିଓଟିକୁ ଗୋଟିଏ ଲାଇକ୍ ଦେଇଦିଅନ୍ତୁ। ଯଦି ଆମ ଚ୍ୟାନେଲ୍ ଦ୍ୱାରା ଠିକ୍ ଏହିପରି ଭଲ ଭଲ ଭିଡ଼ିଓ ଦେଖିବାକୁ ଇଚ୍ଛୁକ, ତେବେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ଘଣ୍ଟିଟିକୁ ବଜାଇ ଦିଅନ୍ତୁ, ଯାହାଫଳରେ ଆମେ ଯେବେ ବି ଭିଡ଼ିଓ ଅପଲୋଡ଼ କରିବୁ ଆପଣମାନେ ସବୁଠାରୁ ଆଗୁଆ ପାଇପାରିବେ। ତ ଫ୍ରେଣ୍ଡସ୍, ଆଜିକା ପାଇଁ ଏତିକି ରହୁଛି। ପୁଣି ଦେଖାହେବ ଆଗାମୀ ଭିଡ଼ିଓରେ। ଜୟ ହିନ୍ଦ, ଜୟ ଶିବ ଶମ୍ଭୁ।